ମାଟିର କଚ୍ଚା ଘର, ତା ଉପରେ ଖଣ୍ଡେ ଛିଡ଼ା ପଲିଥିନ୍। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଶୋଇଗଲାଣି। ପୁଣି ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଗଣି ହେଉଛି। ଆଉ ତା ଭିତରେ ଅତି ଦୟନୀୟ ଜୀବନ କାଟୁଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁରର ଭିନ୍ନକ୍ଷମ ଝୁମା ପଣ୍ଡା। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନଥିବା ବେଳେ ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ପ୍ରଶାସନ ସବୁଠି ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଏଇ ପାଲ ପକେଇ ଶୋଇ ରହୁଛି, ଆଉ କ'ଣ ଘର ନାହିଁ, ଆଉ ଛପର ଭାଙ୍ଗି ଯାଇଛି। ଆଉ ସରପଞ୍ଚ ସବୁବେଳେ କହୁଛି, ସମିତିକି ସେକ୍ରେଟାରୀ, ସବୁ ୱାର୍ଡ଼ ମେମ୍ବରକୁ ସବୁବେଳେ କହୁଛି। ସେ ଖାଲି କହୁଛି ହବ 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 କହୁଛନ୍ତି, କହି ନାଗୁଛି କାହିଁ ଘର ଏପର୍ଯ୍ୟନ୍ତ ନାହିଁ।
ଭାରି ଅସୁବିଧାରେ ଚଳୁଛି ମୋର। ସେମିତି ବର୍ଷା ତୋଫାନ ପାଲରେ ରହୁଛି। ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, ଭଲ ମନ୍ଦ ଯେତିକି ଆସୁଛି ମୋତେ ପଚାରୁନାହାନ୍ତି। ମାଟି ଘର ଉପରେ ରହିଛି, ବହୁତ ଅସୁବିଧାରେ ସାର ରହିଛି ହେଲା।
ଖାଲି ଝୁମା ନୁହନ୍ତି, ପାଲଟପୁର ପଞ୍ଚାୟତରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଫଳରେ କିଏ ପାଲ ଟାଣି ଘରେ ରହୁଛି ତ କିଏ ଭଙ୍ଗା ଝୁମ୍ପୁଡ଼ିରେ ରହୁଛି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଶୀଘ୍ର ଆବାସ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଘର ତ ମିଳିନି ଆମକୁ, ଘର ବହୁତ ଦିନରୁ ମିଳିନି। ମୋ ତ ଆସି 60 ବର୍ଷ ହେଇଗଲାଣି। ଭଙ୍ଗା ଘରେ ଆଡ଼ଜଷ୍ଟ କରିକି ରହୁଛି, ଏ ଛଣ ଛପର କରିକି। ଆଉ
ଆମେ ଆଗେ ଦେଖନ୍ତୁ, ଯେଉଁ ଅଛି ସିଷ୍ଟମ୍ ରହୁଛି, ତାର ଯେଉଁ ଘର ପାଇଁ ଗୋଟେ ପୁରରେ 2011ରେ ଗୋଟେ ସର୍ଭେ ହେଇଥିଲା। ଏବେ ଆମ ଫର୍ଦର ଇନକ୍ଲୁଜନ୍ ଲିଷ୍ଟ ଆସିଲା। ଯେଉଁ ଇନକ୍ଲୁଜନ୍ ଲିଷ୍ଟ ଆମ ଏଠୁ ପଠାଇଦେଲୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ। ସେ ଗୋଟେ ଆପ୍ରୁଭାଲ୍ ହେଲା ପରେ ଯେମିତି PMAYରେ ଯେଉଁ ଘର ଆସିବେ କି ଆମ ବିଜୁ ପକ୍କା ଘର ଯୋଜନାରେ ଯେଉଁ ଘର ଆସିବେ, ଆମ ଯେତେ ଆସିବେ, ବେସ୍ଡ ଅନ୍ that ଆମର ଯେତେ ବି ଜନମାନଙ୍କ ଅଛନ୍ତି, ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଉଛୁ।
ଅଯୋଗ୍ୟଙ୍କୁ କିପରି ମିଳୁଛି ଘର ତାହା ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ କେବେ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।